रोशनी बन के मैं चमकूंगा।
ଦେଖିପାରୁଥିବେ, ଆମେ ଚାରି ଜଣ ବାହାରୁଛୁ। ଚାରି ଜଣ, କେହି ଅଧିକ ନାହାନ୍ତି, କେହି ଭୟରେ ସେ ଜାଗାକୁ ଯାଉନାହାନ୍ତି। ଆଉ ସବୁଠୁ ବରିଷ୍ଠ ଲୋକ ହେଲା ଆମ ଗୁନୁ ଏଇନା, ସବୁଠୁ ବରିଷ୍ଠ ଆଉ ବୟସ୍କରେ ବଡ଼।
ଯଦି ବି ଭୂତ ଫୁତ ଆସେ, ଆମେ ବାଗେଇକି ସାଇଜ କରି ରଖିଦେବୁ।
ଆଉ ଆମେ ଏବେ ଚାଲିଲୁ ଆଉ।
ଯାଉଛୁ, ଦେଖିବୁ ରାତିରେ ଯେଉଁ ଭୂତର ସ୍ୱପ୍ନଟା ଆମେ ଦେଖିଥିଲୁ। ସମସ୍ତେ କହୁଛନ୍ତି ଯେ ଆମ ବାରିପଟେ ଭୂତ ଅଛି ବାଉଁଶ ମାଳରେ। ଆମେ ଯାଉଛୁ, ରାତି ସେତେବେଳୁ 10ଟା ବାଜିଛି। ଆମେ ଯାଉଛୁ, ଆମେ ଦେଖୁଛୁ କ'ଣ କ'ଣ ତା ଭିତରେ ହେଉଛି, କ'ଣ କ'ଣ ନାହିଁ। ଆପଣ ଖାଲି
ମିଳିଲେ ଦେଖେଇବୁ, ମିଳିଲେ ଦେଖେଇବୁ, ନ ମିଳିଲେ ବି ଦେଖେଇବୁ। ଯୋଉଟା ସତ ସେଇଟା ଦେଖିବୁ। ଆଉ ଆମେ ଫେକ୍ରେ
ଖାଲି ଆମକୁ ଫଲୋ କରନ୍ତୁ, ଆଉ କିଛି ନାହିଁ। ଫଲୋ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଏଇଟା ଭୁଲିବେନି। ଦେଖନ୍ତୁ, ମୁଁ କୋଉ ଗେଟ ବାହାରିଛି।
ଦେଖନ୍ତୁ ହ୍ୟାଲୋ ଗାଇସ୍, ଆମେ ଯାଉଛୁ। ଦେଖନ୍ତୁ, ଏଇ ଘର ଗୋଟେ ଦେଇକି ଯିବୁ ବାଉଁଶ ବୁଦା ଭିତରକୁ। ଦେଖିବୁ ଆଜି କ'ଣ ବାହାରୁଛି।
ଦେଖିପାରୁଥିବେ, ଆମ ବନ୍ଧା ସବୁ ରେଡ଼ି, ଆମେ ଯାଉଛୁ। ଏଇଠୁ ଅଧିକ ଶୀତ ନା ରେ?
ଆଗକୁ ଦେଖି ଦେଖି ଚାଲ।
ଦେଖ କୋଉଭଳିଆ ବଣ, ଆଉ ମିଛ କହୁନୁ। ଦେଖ, ଯଦି କୁଆଡ଼େ ଟିକେ ଫାଙ୍କା ଦେଖାଯିବ କହିବ ଆମକୁ। ଏଇଟା କୂଅଟା, ବହୁ ପୁରୁଣା କୂଅ ଏଇଟା। ଏଇଠି ଅଛି କୂଅଟା।
ଆଗକାଳେ ସେମିତି ସବୁ ବାରିପଟେ ଆମର କୂଅ ଥିଲା, ଏବେ ତ ପାଣି ସୁବିଧା ହେଇଛି, ଟ୍ୟାପ୍ ସିଷ୍ଟମ ହେଇଯାଇଛି।
କେମିତି ଜାଗା ଦେଖ।
ଆଣିଥିଲେ ମୋ ମାମା ବାଉଁଶ ଆଣିଛନ୍ତି।
ଏଇଟା ଆମରି ବାଉଁଶ ବୁଦା ସବୁ ଏଇଠି। ଦେଖ କୋଉଭଳିଆ ବାଉଁଶ ପଡ଼ିଛି ଗୁଡ଼ା। ଦେଖ କୋଉଭଳିଆ ବାଉଁଶ ପଡ଼ିଛି। ହେଇଛି ବାଉଁଶ ବୁଦା। ଇଏ ଗୋଟେ ସେପଟେ ବାଉଁଶ ବୁଦା।
ବାଉଁଶ ଗୋଟା 100 ଟଙ୍କା।
115। ହୁଁ, ଦେଖ, ଖାଲି ଖାଲି ବାଉଁଶ ବୁଦା।
ଜଙ୍ଗଲ ଚାରିପଟେ ବୁଲେଇକି ଦେଖିଦେଲୁ, ଲୋକ ବିଶ୍ୱାସ କରିବେନି। ଏଇଭଳିଆ ଜଙ୍ଗଲରେ ରାତି 10ଟା ହେଲେ ଗାଣ୍ଡି ଫାଣ୍ଡି ଟୁଣା ଠଣା ହେଇଯିବ।
ଅନ୍ଧାର ମାନେ ଏମିତି ଅନ୍ଧାର, ଆଗକୁ ଦେଖାଯାଉନି କିଛି ସହଜରେ। କାନା ରଡି କରୁଛି।
ଇରେ ଭାଇ, ଗାଣ୍ଡି ଯଦି
ଭାଇ, ବିଶ୍ୱାସ କରିବନି ଭାଇ, ବିଶ୍ୱାସ କରିବନି, ଆମର ଏପଟେ ଯେତିକି ବାଉଁଶ ଗଛ ନୁହଁ, ଏପଟେ ଯଦି ଲୋକଙ୍କୁ ମାରିକି ପକେଇଦେବୁ କିଛି ଜାଣିପାରିବନି। ଖାଲି ଚାରିଆଡ଼େ ଟିକେ ଖାଲି ବାଉଁଶମୟ। ତୁମ ଗାଁରେ ଯଦି କାହାର ବାହାଘର ଟେଣ୍ଟ ଦରକାର, ଆମକୁ କହିବ, ଆମେ ବାଉଁଶ ଦେଇଦେବୁ।
ଏଇଠି ସବୁ ଏଇଟା ହେଲା ବଡ ବାଉଁଶ ବୁଦା ସବୁଠୁ ଆମର ଏପଟରେ।
ସବୁଟା ବହୁ ପୁରୁଣା କାଳିଆ ବାଉଁଶ।
ଏଇଟା କଣ୍ଟା ବାଉଁଶ ବୁଦା।
ଏଇଥିରେ ଆମର ହାବେଳି ଚମ୍ପା ସବୁ ହୁଏ। ଆପଣ ତ ଶୀତଳଷଷ୍ଠୀ ବ୍ଲକ ଦେଖିଥିବେ।
ହାବେଳି ଚମ୍ପା ରକେଟ ସବୁ।
ଏଇ ଦେଖ, ଏଇଟା ହେଲା, ଏଇଟା ପଏଣ୍ଟ, ମଝି ପଏଣ୍ଟ ହେଲା ଏଇଟା। ଗୁନୁ ଭାଇନା, ଗୁନୁ ଭାଇନା, ପଏଣ୍ଟରେ ପହଞ୍ଚିଗଲେ ଆମେ, ମାନେ ବାଡ଼ିର ପଏଣ୍ଟଟା ଏଇଟା।
ପଏଣ୍ଟ ଏଇଠାନେ ପଏଣ୍ଟ ଆସୁନ, ଦେଖେଇଦେବି।
ନଈ ବନ୍ଧକୁ ଯିବା ଏଠି।
ଲାଇଟ୍ ଜଳୁଛି ଦେଖ, ସତୀ କେତେ ଦେଖ, ଦେଖ, ଆଗରେ ଗୋଟେ ଲାଇଟ୍ ଜଳୁଛି, ଦେଖାଯାଉଛି
ନା।
ବିନ୍ଦୁ ଆଲୁଅ ଦେଖାଯାଉଛି।
ଆଗକୁ ଯିବା ଏଠି ନଈ ବନ୍ଧକୁ। ଏଠି ଗୋଟେ ବାରହା ଖାଲ କରୁଛି ଏଇଟା।
ବାରା ଖାଲା କରୁଛି।
ହୁଁ। ଗୁନୁ ଭାଇନା ଭୟରେ ମୁତ ବି ମାଇଲେ, ଆଉ କ'ଣ କହିବ? ପଇତା କାନ ଦେଇ ମୁତା କାଳେ ଭୂତ ଲାଗିଯିବ କି। ଏଠି ଗୋଟେ ବାରହା ଖାଲ।
ଦେଖନ୍ତୁ, ଏ ବାରହା ସବୁ ଖାଲା କରିଛି। ଆମ ଗାଁରେ ତ ପ୍ରବଳ ବାରହା।
ଆରେ, ଏଇ ପୋଖରୀରେ କେବେ ପାଣି ହୁଏନି, ଆଜିକୁ ପାଣି ହେଇଛି। ଏଇଟା ଗୋଟେ ବଡ଼ ବାଉଁଶ ବୁଦା ବି।
ଦେଖୁন, ଏଇଟା ବି କଣ୍ଟା ବାଉଁଶ ବୁଦା।
କଣ୍ଟା ବାଉଁଶ ଏଇଟା।
ଦେଖିପାରୁଥିବେ।
ଆରେ ଇଏ ଦେଖ ଦେଖ, ସେଇଟା କ'ଣ? ଏଇ ଧଳାଟା ଉଡୁଛି ମୁଁ ପୁରା।
ବୁଲେଇ।
ଦେଖ, ଆମେ ଆଗକୁ ଯିବାଟା ଆମ ପାଇଁ ବିପଦ।
ନାଇଁ, ଯିବା ମ। ଆଇଛି ଯୋଉଠି ଯିବା।
ଆଗକୁ ଯିବାଟା ବିପଦ ଏଠି।
ଏଟା କଥା ହବ ପୁରାପୁରି ଭୂତମାନଙ୍କ ପାଇଁ, ଭୂତମାନେ ସବୁ ଆସନ୍ତି ରଖିକିରି।
ଜାଗା ଦେଖ।
ମାଲୋ।
ଏ, ସେଟା କ'ଣଟେ? ଏ ଏ ଟର୍ଚ ଦେ।
ମୁଁ ସେଠି ଗୋଟେ ଦେଖାଯାଉଛି, ଆଗକୁ ଆସ, ଆସ୍ତେ।
ଚାଲ।
ଆସ୍ତେ ଆସ୍ତେ କରି ଆସ, ଆସ୍ତେ କରି ଆସ।
ଗାଇଜ, ଭୂତ ଭୂତ ଏପର୍ଯ୍ୟନ୍ତ କିଛି ମିଳିଲାନି ଆମକୁ।
ଭୂତ ଏପର୍ଯ୍ୟନ୍ତ କିଛି ମିଳିଲାନି। ଏଇଟା କେଡ଼େ ବଡ଼ ବାଉଁଶ ଗୁଡ଼ା ଦେଖ, କେମିତି ବାଉଁଶ ଖଞ୍ଜି ଖଞ୍ଜି କିଛି ଭୂତ। ଦେଖ। ମାନେ ଭୂତ ମତେ କିଛି ମିଳିଲାନି ସହଜରେ ହେଲା।
ଏ ଜାଗାରେ ଭୂତ ମିଳିବା
ଭୂତ ଏଇଲେ ଅସମ୍ଭବ ନୁହଁ, ଆମେ ଆଇଛୁ ବୋଲିକି ଆସୁନାହାନ୍ତି, ମେନ୍ କଥା ସେଇଟା।
କାରଣ ଏଠି ତ ସବୁ ଆପଣ କଥା ଶୁଣୁଛନ୍ତି ଯେ ବ୍ରାହ୍ମଣ ମାନେ
ସବୁ ତକ ଆମେ ବ୍ରାହ୍ମଣ, ମେନ୍ ତିନିଟା ପଇତା ଆମ ପାଖରେ ଅଛି, ଆଉ ଭୂତ କୁଆଡ଼ୁ ଆସିବ?
ଆପଣମାନେ ତ ଜାଣିଛନ୍ତି ବ୍ରାହ୍ମଣମାନଙ୍କ ଆଗରେ କୋଉ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡ କିଛି ଆସିବେନି। ତା ବାଦ ଏଠି ହେଲା ବ୍ରାହ୍ମଣ ପିଲା ବହୁତ ଅଛୁ, ସେଥିପାଇଁ ଭୂତର ଆଗ ଗାଣ୍ଡି ଫାଟି ହେଉଛି, ସେ ଦୂରେଇକି ରହୁଛନ୍ତି। ସେ ଠିକ୍ ଆସିବେ ରାତି, ଆଉ ରାତି ଦେଇ ଗୋଟେ ନିଜ ରାତି ହେଲେ ଭୂତ ଆସିବେ। ଭୟଙ୍କର ଭୂତ ଅଛନ୍ତି, ବିଶ୍ୱାସ କରିବେନି, କଞ୍ଚା ଖାଇଯିବେ।
କୁହନ୍ତି କିଏ ବି କୁହନ୍ତି ବ୍ରହ୍ମ ରାକ୍ଷସ ଭିତରେ ଅଛି।
ବ୍ରହ୍ମରାକ୍ଷସ ଏ ଜାଗାରେ ଦେଖିବା
ଅଛନ୍ତି ରେ।
ଦେଖିବା ତ ଆଗକୁ ଗଲେ କାଳେ ଦେଖାଯାଇପାରେ।
ଏଇଟା କ'ଣ?
ସେଇ ଓହଳି ଥିଲା।
ଓହଳିଛି କ'ଣ ଏଇଟା? ଆମ କୋଉ ପଟେ ହେଲେଣି ମୁଁ ନଜର ହେଲେଣି। ଏପଟକୁ ଆସ ଯିବା।
ନା, ଏଇପଟେ।
ଏପଟକୁ ଯିବା ବା।
ଛାଡ଼ି ଚାଲୁ।
ଓ।
ବାଗେଇ ଚାଲେ। ଏମିତି ହବା ଗୋଟେ ବାଜୁଛି ରେ।
ମୋ ଚପଲଟା ଖଞ୍ଜି ଯାଉଛି।
ଚପଲ କଥା ଦିଉଛି କି ରେ? ତୁ ଚାପି ଚାପି ଚାଲୁନୁ ଗୋଡ଼କୁ। ତୁ ତ ପାହାଡ଼ ଭଳିଆ ଡେଙ୍ଗା ହେଇଛୁ, ତା ବାଦ ଗୋଡ଼ ପକଉଛୁ ଠେଙ୍ଗା ଭଳିଆ।
ଛବା କହିଲେ ତୁ
କରିବା କଣ ତୋ ପେଣ୍ଟ ଏମିତି କରିବା କଣ କରୁଛୁ?
ବାଗେଇକି ହେଲା, ବାଗେଇକି ଛାଲଟି ପଡ଼ିଛି। ଏଇ ଟାଇପ୍ର କଣ୍ଟା ଯଦି ଗୋଟିଏ ଗୋଡ଼ରେ ପଶିଯିବ।
ଏ ଗୁନି ନା ଦେଖି।
କଣ୍ଟା ଟଙ୍କା।
ନାଇଁ।
ଏମିତି ଆସିନି, ଏପଟେ ଗଲେ କଣ ଯାଇ ହବ?
ଏପଟେ ରାସ୍ତା।
ଏପଟକୁ ଯିଆନି, ଦେଖେଇଦେବା ଜିନିଷ ଗୁଡ଼ା।
ଭାଇ, ଖୋଲା ଗଲି ଉପରେ ମୋର କିନ୍ତୁ ଭୂତ ଦେଖିବାକୁ ବହୁତ ଇଚ୍ଛା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଭୂତ ଦେଖିପାରୁନି। ଗୋଟେ ହୁଙ୍କା ଦେଖିବା।
ଭାଇନା, କେଡ ଢୁଙ୍କା କିଅ, ମାନେ ଯିଏ ଦେଖିବ ଅନ୍ଧାରେ ପୁରା ଭୟ କରିଯିବ। ଆରେ ଇଏ ସନ୍ତୁଟା ଅମଣିଷଟେ। ବାଗେଇକି। ଏଇଠି କେଡ ଢୁଙ୍କା।
ବାଉଁଶ।
ଛାଲ ପଡ଼ିଛି ଖାଲି ଏଠି ଭାଇନା, ଛାଲ।
ଏଇଟା ତୁମେ ବିଶ୍ୱାସ କରିବନି, ଏଇ ଯୋଉ ହୁଙ୍କା ଦେଖୁଛ ନର୍ମାଲ ହୁଙ୍କା, କିନ୍ତୁ ୟା ଭିତରେ ଯୋଉ ଭଳିଆ ସାପ ଅଛନ୍ତି, ମୁଣ୍ଡ ଖରାପ ସାପ। କାଳିନାଗଠୁ ଆରମ୍ଭ କରିକି, ରଣାଠୁ ଆରମ୍ଭ କରିକି, ତମ୍ପଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବିଷଧର ନାଗ, ଯୋଉଟାକି କହିହେବନି ତୁଳନା ବାହାରେ। ଯାହାକୁ ଚୋଟେଇ ଦେବ ସେ ସାଙ୍ଗେ ସାଙ୍ଗେ ସେଇଠି ମୃତ୍ୟୁବରଣ କରିବା। ଏ ଭିତରେ ଅଛନ୍ତି। ଆଗକୁ ଆମେ ଯିବା, ଚାଲ।
ଆଗରେ କାଳେ ଭୂତ କାଳେ ମିଳିପାରନ୍ତି, ସେଥିପାଇଁ ଆଗକୁ ଆଗକୁ ଚାଲିଛୁ।
ହୁଁ, ଏପଟକୁ ଆଉ ରାସ୍ତା ନାହିଁ।
ଏପଟେ ରାସ୍ତା ନାହିଁ।
ସେଇଟା କ'ଣ ଅଛି ଏଠି?
ଏଇଟା ଗାଡ଼ିଆଟା।
ଗାଡ଼ି ରାସ୍ତା।
ହୁଁ, ଏପଟୁ ବୁଲିକି ଯିବା ଆମେ।
ଏଇ ରାସ୍ତା ଦେଇ ଏଇ ରାସ୍ତା ପଳେଇଛି।
ନା, ସେପଟେ ରାସ୍ତା ନାହିଁ। ଫେରିଆ ସେଇଟା।
ଆମେ ବି କା ପାଖରେ
ମୁଁ କହୁଛି ସେଇଠି ବୋଲି।
ଆରେ ହେ, ଆମେ ଠିକ ରାସ୍ତାରେ ଆଇଛେ, କେବଳ ଏଇଟା ଦେଖିବାକୁ ପଳାଇଲେ ଏତେ ବାଟ।
ଆରେ ତମେ ଭୟ କଣ ପାଇଁ କରୁଛ?
ହଜିବନି ଆ ଭିତରେ ବା।
ହଜିବନି କୁଆ?
ଆଉ ଯିଏ ଆମେ ସିନା ହଜିବନି, ଅଜଣା ବ୍ୟକ୍ତି କିଏ ଆଇଲେ ହଜିଯିବ ଆରାମସେ। ଅଜଣା ବ୍ୟକ୍ତି କିଏ? ଆ ଏଠି ଆଉ ଗୋଟେ ଅଛି।
ଆରେ ଭାଇ,
ତୁ ଛୋଡ଼ି ଦନ୍ଦା ଭିତରେ ବସ।
ଇଏ ବହୁ ବର୍ଷର ଏ ହୁଙ୍କାଟା।
ଦେଖ, ବାଉଁଶ କୋଳା ହେଇଛି କି ରାତି ହବାର ନଇଛି।
ରାତି ହବାର ନାହିଁ। ଦେଖ ଦେଖ, ଏ ହୁଙ୍କାଟାକୁ ଦେଖ, ଏ ହୁଙ୍କାଟାକୁ ଦେଖ।
ଏଇଟା ହେଲା ଜବର ହୁଙ୍କା।
ବିଷଧର ସାପର କିଛି ଅସୁବିଧା ନାହିଁ। ବିଷଧର ସାପ ଖୋଜିବାକୁ ମିଳିବନି ସିନା, ଭୂତ ନ ମିଳିବ ଏଠି ରାତି ଦିନ ଖୋଜିଗଲେ 24 ଘଣ୍ଟା ଭୂତ ମିଳିବନି, କିନ୍ତୁ ଆପଣ ଯୋଉ ଟାଇପ୍ର ସାପ ଖୋଜିବାକୁ ଚାହିଁବେ ସବୁ ଟାଇପ୍ର ସାପ
ମୋର ଆଶା ଆ ଭିତରେ ବି ଅଜଗର ବି ମିଳିବେ।
କାହିଁକି ନୁହଁ, ବହୁତ କାରଣ ଏଇ ଯୋଉ ଜଙ୍ଗଲ ହେଇଛି, ଅଟୋମେଟିକ୍ ସବୁ କିଛି ବି ମିଳିପାରିବେ।
ମାନେ ଆ ଭିତରେ ଦିନରେ ମୁଁ ଦିନରେ ଦିନରେ କେତେବେଳେ ଭିଡ଼ିଓ କରିବି ଦେଖିବେ, ୟା ଭିତରେ ସହଜ ସୂର୍ଯ୍ୟ ଆଲୋକ ବି ପଡ଼ୁନଥିବ ଏ ଭିତରେ।
ସେଠି ହୁଙ୍କା ଦେଖନ୍ତୁ।
ୟା ଭିତରେ ଏମିତି ଜଙ୍ଗଲ। ଏପଟେ ଏପଟେ।
ନାଇଁ, ଏଇପଟେ ଏପଟେ ଆସ।
ଏପଟେ ଯାଇଥିଲି।
ମୋର ସବୁଆଡ଼େ ନଜର ଅଛି।
ରାତିରେ ବୁଲୁଛୁ ତାହେଲେ ଆଉ।
ତୁ ଆଗେ ଦିନ ଛାତରେ ଥିବି।
ନା, ସବୁ ଛାଡୁନି।
ତ ଗାଇସ୍, କ'ଣ ଏପର୍ଯ୍ୟନ୍ତ ଭୂତର ଗୋଟେ ଆଭାସ ମିଳିଲାନି।
ଗଲା ବର୍ଷର ବିଶିକେଶନକୁ।
ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ବି
ଯାହା। ନାଇଁ, ଯୋଉପଟେ ଏଇଟା ହେଲା ବହୁ ପୁରୁଣା କୂଅ, ସେତେବେଳେ ବ୍ୟବହାର ହୁଏ, ଏଇଲା ବ୍ୟବହାର ହଉନି।
କ୍ଲବ ଘର ଭିତରେ ମଜା ଲାଗିବ।
ହୁଁ, କ୍ଲବ ଘରେ ତତେ ଆସିକି
ଦେଖିଲେ ଆମେ ସମସ୍ତେ ଯାଇଥିଲୁ ବାରିପଟକୁ, ଯେଉଁଟା ଇଚ୍ଛା ଥିଲା ଦେଖିବାକୁ, କିନ୍ତୁ ହେଲାନି। ତ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଦେଖିପାରିଲୁନୁ। ଆମେ ତ ଦେଖିପାରିଲୁନୁ, ଆପଣଙ୍କୁ କ'ଣ ଦେଖେଇବୁ? ଆଉ ମିଛ ତ ବ୍ଲଗ୍ କରିପାରିବୁନି, ମିଛ ତ ହେବନି। ତ ମିଛ ରହିଲେ ଆଜିକାଲି ଦୁନିଆ ସମସ୍ତେ ଜାଣିଯିବେ। କିନ୍ତୁ ସତ ରିଆଲି ଲାଇଫ୍ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ଦେଖିପାରିଲୁନୁ। କିନ୍ତୁ ଆପଣ ଯୋଡ଼ି ହେଇକି ରୁହନ୍ତୁ, ନେକ୍ସଟ ପାର୍ଟରେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବୁ।